ରଥଯାତ୍ରା ହେଉ କିମ୍ବା ସାହିଯାତ ହେଉ ଅବା ଜଗନ୍ନାଥଙ୍କର ଅନ୍ୟ କିଛି ଯାତ୍ରା, ଏହି ସମୟରେ ବନାଟି ସେବା ଦେଖିବାକୁ ମିଳେ। ବନାଟି ସେବକମାନେ ଏହି ବନାଟି ଚକ୍ରିକୁ ବିଭିନ୍ନ ଶୈଳୀରେ ପ୍ରଦର୍ଶନ କରିଥାନ୍ତି। ପିଣ୍ଡୁଳା ବନାଟି, ନଟୁ ବନାଟି, ନିଆଁ ବନାଟି ଏବଂ କପୁର ଆଦି ବନାଟି ସେବା ହୋଇଥାଏ ବଡ଼ଦାଣ୍ଡରେ।
ଯୁଦ୍ଧ ସମୟରେ କ'ଣ ହୁଏ ନା, ଆଗେ ବିହୁ ରଚନା କରାଯାଉଥିଲା। ସେ ଚନ୍ଦ୍ରବିହୁ ଆଉ ସୂଚୀ ବିହୁ ଯେଉଁ ରୁହେ, ଚନ୍ଦ୍ରବିହୁକୁ କାଟିବା ପାଇଁ ସୂଚୀ ବିହୁ ତିଆରି କରାଯାଏ। ସେ ସୂଚୀ ବିହୁ ମୁହଁରେ କିନା ମୁନ ନାୟକ ଯିଏ ଥାଆନ୍ତି, ସିଏ ବନାଟି ଆକ୍ଚୁଆଲି ବୁଲାନ୍ତି। ବନାଟି ବୁଲେଇଲେ କ'ଣ ହେବ ନା, ସେପଟୁ ଯେତେ ସର ହେରିକା ଆସେ, ସେ ବନାଟି ବୁଲେଇକି ସେଗୁଡ଼ାକୁ ନଷ୍ଟ କରିଦିଅନ୍ତି। ତ ତେଣୁ କରିକିରି ବନାଟି ସେତେବେଳେ ବୁଲିଯାଉଥିଲା ଆଉ ସେପଟୁ ବନାଟି ଚାଲି ଆସୁଛି। ସେଇଟା ଲୋପ ପାଇ ପାଇ ଧୀରେ ଧୀରେ ପୁରୀରେ ରହିଥିଲା ଏବଂ ପୁରୀର ବିଭିନ୍ନ ସାହି ଯାତ୍ରା, ରଥଯାତ୍ରା ହେଉ, ଚନ୍ଦନ ଯାତ୍ରା ହେଉ, ଏସବୁ ଟାଇମ୍ରେ ଆପଣଙ୍କର ଆମର ଏଇ ବନାଟି ବୁଲିଆଯାଏ।
ପାଖେଇ ଆସୁଛି ମହାବାହୁଙ୍କ ବଡ଼ପର୍ବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆସିବେ ଦେଶ ବିଦେଶରୁ କୋଟି କୋଟି ଭକ୍ତ। ମହାପ୍ରଭୁଙ୍କୁ ଟିକେ ଆଖି ପୂରେଇ ଦେଖିବାକୁ, ଶରଧା ବାଲିରେ ରଥ ଦଉଡ଼ିକୁ ଟିକେ ଛୁଇଁବାକୁ ଅପେକ୍ଷାରେ ଅଛନ୍ତି ଶ୍ରଦ୍ଧାଳୁ। ତେବେ ଏହି ରଥ ଦଉଡ଼ି ତିଆରି ହୁଏ ପୁରୀ ଜିଲ୍ଲା ବୀରପ୍ରତାପପୁର ଗାଁରେ ଥିବା ଓଡ଼ିଶା କତା ପ୍ରଶୋଧନ ପ୍ରକଳ୍ପଠାରେ। ତେବେ ଚଳିତ ବର୍ଷ 26ଟି ରଥ ଦଉଡ଼ି ଶ୍ରୀମନ୍ଦିର ପ୍ରଶାସନକୁ ଯୋଗାଇ ଦିଆଯାଇଛି।
ଜଗନ୍ନାଥଙ୍କର ଯେଉଁ କାମ ପଡ଼େ, ଆମେ ଘର ଦ୍ୱାର ସବୁ ଭୁଲି ଯାଉ, ପିଲା ଛୁଆ ବି ସବୁ ଭୁଲି ଯାଉ। କାହିଁକି ଆମେ ଠାକୁରଙ୍କ ସେବା କରୁଛୁ। ସିଏ ପିଲା ଛୁଆ ଘର ଦ୍ୱାର ସିଏ ଜଗନ୍ନାଥଙ୍କୁ ଆମେ ଛାଡ଼ିଦେଉ।
ଇଏ ତ ଜଗାର ଲୀଳା, ଆମ କିଛି ଲୀଳା ନୁହଁ, ଇଏ ଜଗା ଲୀଳା। ସିଏ କ'ଣ କୋଉ ପୂର୍ବରୁ ଆମେ କ'ଣ କରିଥିଲୁ, ଆଜି ଜଗା ଲୀଳା ଚଲେଇଛୁ। ଯେ କ'ଣ ହେଇଥିଲା କ'ଣ ସେ କଥା ବି ଆମେ କହିପାରିବୁନି। କେଉଁ ଆଶୀର୍ବାଦ ଥିଲା ଜଗାଙ୍କର, ଆଜି ଚାଲିଛି ଜଗା କାମ।